ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଏହା ଜାଣିଥିବେ କି ସିରିଏଲ ଜଗତର ଆଗଧାଡ଼ିର ଅଭିନେତା ଏମ୍ ସୁମନ କୁମାର ଲଭ୍ କେସ୍ରେ ଆରେଷ୍ଟ ହୋଇ ବର୍ତ୍ତମାନ ଥାନାରେ ଅଛନ୍ତି। ତେବେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଅଭିଯୋଗରେ ସୁମନ କୁମାରଙ୍କୁ ଆରେଷ୍ଟ କରିଥିଲେ ପୋଲିସ। ତେବେ ନିଜ ନାଁରେ ଉଠିଥିବା ଏହି ଅଭିଯୋଗକୁ ନେଇ ସୁମନ କ'ଣ କହିଛନ୍ତି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏମ୍ ସୁମନ କୁମାର ଯିଏକି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ପରେ ପରେ ଜି ସାର୍ଥକରେ ସର୍ବଜିତା ଅନୁ ସିରିଏଲରେ ଅଭିନୟ କରୁଛନ୍ତି, ବର୍ତ୍ତମାନ ଲଭ୍ କେସ୍ରେ ଆରେଷ୍ଟ ହୋଇ ଥାନାରେ ରହିଛନ୍ତି। ତେବେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଅଭିଯୋଗ ଅନୁସାରେ ସୁମନ ଗଲା 2 ବର୍ଷ ଧରି ତାଙ୍କ ସହ ରିଲେସନସିପ୍ରେ ରହିଆସୁଥିଲେ ଏବଂ ଗର୍ଲଫ୍ରେଣ୍ଡଙ୍କ ପଇସାରେ ଏନ୍ଜୟ କରିଆସୁଥିଲେ ଏମ୍ ସୁମନ କୁମାର। ମାତ୍ର ବାହା ହେବା କଥା ଆସିବାରୁ ବିବାହ ନ କରିବାକୁ ମନା କରିଦେଇଥିଲେ ଏହି ଅଭିନେତା ଜଣକ। ତେଣୁ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଅଭିଯୋଗ ଅନୁସାରେ ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। ତେବେ ବହୁ ଜେରା ଏବଂ ପଚରାଉଚରା ପରେ ମଧ୍ୟ ସୁମନ ଏ ବିଷୟରେ କୌଣସି କଥା କିମ୍ବା କୌଣସି ତଥ୍ୟ ପ୍ରଦାନ କରିନଥିବାର ସୂଚନା ମିଳୁଛି।